କେନ୍ଦୁଝର ଜିଲା ହାଟଡିହି ବ୍ଲକ କେ.ବାଲିପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଏବଂ ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ ହତ୍ୟା। ନିରଞ୍ଜନ ବଉଳା ଫାଣ୍ଡିର ଗ୍ରାମରକ୍ଷୀ ଥିବାବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ.ବାଲିପାଳ ପଞ୍ଚାୟତରେ ସରପଞ୍ଚ ଥିଲେ। ମଙ୍ଗଳବାର ରାତିରେ କେହି ଦୁର୍ବୃତ୍ତ ଉଭୟଙ୍କୁ ହତ୍ୟା କରି ଘର ପାଖ କୂଅରେ ପକାଇ ଦେଇଥିଲେ। ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ମୟୂରନାଚ ଗ୍ରାମରେ ରହୁଥିଲେ। ବୁଧବାର ଗାଁ ଲୋକେ ଯାଇଥିବା ବେଳେ ଘରେ କେହି ଲୋକ ନଥିଲେ। ଘରେ କେହି ନ ଶୁଣିବାରୁ କବାଟ ଖୋଲି ବାଡ଼ି ଭିତରକୁ ଯାଇଥିଲେ ଏବଂ ବାଡ଼ି ଭିତରେ ରକ୍ତ ପଡ଼ିଥିବାର ଦେଖିବା ସହ କୂଅରେ ରମ୍ଭାମଣିଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରେ ଦୁଇଟି ଯାକ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ନିରଞ୍ଜନଙ୍କ ପୁତୁରା ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଶବକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଭିଯୁକ୍ତଙ୍କର ଏଯାଏ କିଛି ପତ୍ତା ବି ମିଳିନି। ଦିଲ୍ଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଘରର ବାଡ଼ିପଟରେ ଯେଉଁ କୂଅ ଅଛି ସେଇଠୁ ଦୁଇଟି ଶବ ପୋଲିସ ଜବତ କରିଛି। କେମିତି, କେଉଁ ପରିସ୍ଥିତିରେ ଏବଂ କିଏ ଇଏ ହତ୍ୟାକାଣ୍ଡ ଘଟାଇଥିବାର ଅନୁମାନ କରାଯାଉଛି? ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ପୋଲିସ କ'ଣ ସନ୍ଦେହ କରୁଛି?
ହଁ ଶୁଭଲକ୍ଷ୍ମୀ, ଯେତେବେଳେ ଗତକାଲି ଗାଁ ଲୋକମାନେ ପହଞ୍ଚିଥିଲେ, ସେ ଯୋଉ ଗ୍ରାମରକ୍ଷୀ ଅଛନ୍ତି ନିରଞ୍ଜନ ପାତ୍ର, ସେ ବଉଳା ଫାଣ୍ଡର ଗ୍ରାମରକ୍ଷୀ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ରମ୍ଭା ପାତ୍ର, ଯିଏକି 17ରୁ 22 ପର୍ଯ୍ୟନ୍ତ ସରପଞ୍ଚ ଥିଲେ, ସେ ବିଜେଡି ଦଳର ସମର୍ଥକ ଥିଲେ। ଆଉ ଯେତେବେଳେ ଗତକାଲି ତାଙ୍କ ଘର ପାଖ ଲୋକ ମାନେ ଘରୁ ଯେତେବେଳେ କେହି ବାହାରି ନାହାନ୍ତି, କାରଣ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଆଉ ଯେତେବେଳେ ଲୋକମାନେ ଘର ପାଖକୁ ଯାଇଛନ୍ତି, ଦେଖିଛନ୍ତି ଘର ଖୋଲା ଅଛି, କିନ୍ତୁ ଡାକିଲା ବେଳକୁ କେହି ଶୁଣୁନାହାନ୍ତି। ତାର ଯେତେବେଳେ ଭିତରକୁ ପଶିଛନ୍ତି, ଦେଖିଛନ୍ତି ରକ୍ତ ଛିଟା ପଡିଥିଲା। ରକ୍ତ ଛିଟା ପଡିଥିଲା ଯେତେବେଳେ ବାଡି ପଟରେ ଯେତେବେଳେ ଯାଇଛନ୍ତି, ଦେଖିଲେ କୂଅରେ, ଯୋଉ ବାଡି ପଟରେ କୂଅଟି ଅଛି, କୂଅରେ ତାଙ୍କର ରମ୍ଭା ପାତ୍ର ଯିଏ ପୂର୍ବତନ ସରପଞ୍ଚ, ତାଙ୍କର ଶବଟି ଭାସୁଥିବାର ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ନିକଟସ୍ଥ ଯୋଉ ପୋଲିସ ଷ୍ଟେସନ ଅଛି, ସୋସୋ ଥାନା, ସେଠି ଖବର ଦିଆଯାଇଥିଲା। ଆଉ ମୁଁ ଏଠି କହିବାକୁ ଚାହୁଁଛି, ଯୋଉ ନିରଞ୍ଜନ ପାତ୍ର, ତାଙ୍କ ନିଜ ପୈତୃକ ଘର ହଉଛି ବାଲିବରେଇ ପଞ୍ଚାୟତର ବାଲିବରେଇ ଗାଁରେ। ସେ ବାଲିବରେଇରୁ କେ.ବାଲିପାଳ ପଞ୍ଚାୟତର ଯୋଉ ଅଛି ମୟୂରନଚା ଗାଁକୁ ସେଠି ଦୀର୍ଘ 45 ବର୍ଷ ଧରି ପଳେଇଥିଲେ ଏବଂ ସେଠି ସେ ରହୁଥିଲେ ଏବଂ ତାଙ୍କ ସେଠି 17ରୁ 22 ବର୍ଷ ସରପଞ୍ଚ ଥିଲେ ଏବଂ ସିଏ ନିଜେ ଗ୍ରାମ ରଖିଥିଲେ ବଉଳା ଫାଣ୍ଡିର। କିନ୍ତୁ ତାକୁ ଯେତେବେଳେ ଶବ ଯେତେବେଳେ ପୋଲିସ ପହଞ୍ଚି, ଆଜି ସକାଳୁ ପୋଲିସ ପହଞ୍ଚିଲା ପରେ ପୋଲିସ ସେଠୁ ତାକୁ ଉଦ୍ଧାର କରିଛି। ଦ୍ୱିତୀୟ ଗୋଟେ ଶବ ଜାଗା ଦେଖିଲା ବେଳକୁ ଦୁଇଟି ଯାକ ଶବ ସେଇ ଯୋଉ କୂଅରୁ ଉଦ୍ଧାର କରାଯାଇଛି ଏବଂ ତାଙ୍କ ଦେହର ବିଭିନ୍ନ ଜାଗାକୁ କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ଵାରା ଆଘାତ କରାଯାଇଛି ଏବଂ ତାଙ୍କୁ ବେକକୁ ହଣା ଯାଇଛି। ସେ କୁରାଢି ହେଇଯାଇପାରେ, ଏମିତି କୌଣସି ତୀକ୍ଷ୍ଣ ଅସ୍ତ୍ର ହେଇଥିବ। ତାଙ୍କ ଦେହକୁ, ତାଙ୍କ ସ୍ତ୍ରୀର 7-8 ଜାଗା ଏବଂ ସ୍ୱାମୀଙ୍କର 8-10 ଜାଗାକୁ ଏମିତି ହଣା ହେଇଛି।
ତେବେ ଦିଲ୍ଲୀପ, ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଲା, କିନ୍ତୁ ଆଖପାଖରେ କେହି ଏ ବିଷୟରେ ଟିକେ ବି ସୁରାଗ ପାଇଲେ ନାହିଁ। ଇଏ ଉଭୟ ସ୍ୱାମୀ ସ୍ତ୍ରୀ ରହୁଥିଲେ ନା ଏମାନଙ୍କ ପାଖ ଆଖରେ ଆଉ କିଏ ରହୁଥିଲେ? ଏମାନଙ୍କ ପରିବାରରେ ଆଉ କିଏ ଏ ବିଷୟରେ କ'ଣ କହୁଛନ୍ତି?
ହଁ ଶୁଭଲକ୍ଷ୍ମୀ, ନିକଟରେ ତାଙ୍କର କୌଣସି ପରିବାର ଲୋକ ରହୁନଥିଲେ, କାରଣ ଯେହେତୁ ଇଏ 45 ବର୍ଷ ଧରି ଆଉ ଗୋଟେ ପଞ୍ଚାୟତକୁ ଉଠି ଯାଇଥିଲେ। ଆଉ ଯୋଉ ପଞ୍ଚାୟତ ଆମେ କଥା କହୁଛନ୍ତି, ସେ ହଦଗଡ଼ ହସ୍ତି ଅଭୟାରଣ୍ୟ ଜଙ୍ଗଲ ମଝିରେ, ସେ ଗାଁକୁ ଯିବା ପାଇଁ ବି ସେ ଯୋଉ ଆଦିବାସୀ ଲୋକ ସବୁ ରହିଥାନ୍ତି, ଗୋଟେ ଘରରୁ ଆଉ ଗୋଟେ ଘର ଦୂରତା ଅଧିକା ଥାଏ। ଯେମିତି ଆମେ ଗାଁ ଗହଳିରେ ରହିଥାନ୍ତି, ଲାଗି ଲାଗିକା ଘର ଥାଏ, ସେମିତି ଘର ନୁହେଁ, ଟିକେ ଟିକେ ଦୂରରେ ଥାଏ। ତେଣୁ କୌଣସି ଲୋକ ସେ ବାବଦରେ ଖବର ପାଇପାରିଲେନି। ଯେତେବେଳେ 2 ଦିନ ଭିତରେ ସେମାନେ ଘରୁ ବାହାରିଲେନି, ତାପରେ ସନ୍ଦେହ କରିକି ଲୋକ ଯାଇଥିଲେ। ତେଣୁ ଯାହା ଜଣା ପଡୁଛି, ମଙ୍ଗଳବାର ଦିନ ହତ୍ୟାକାଣ୍ଡ ହେଇଛି ବୋଲି ଯାହା ସନ୍ଦେହ କରାଯାଉଛି, କାରଣ ବୁଧବାର ଦିନ ଲୋକମାନେ ଅପରାହ୍ନରେ ଦେଖିଛନ୍ତି। ଆଉ ଆମେ ଯାହା ଜିଲ୍ଲା ପରିଷଦର ଯୋଉ ଉପାଧ୍ୟକ୍ଷ ଅଛନ୍ତି ବା ତାଙ୍କର ସେଇଠିକାର ଯୋଉ ସମନ୍ୱୟ ତାଙ୍କ ଜିଲ୍ଲା ପରିଷଦ ଅଛନ୍ତି, ସେ ତାଙ୍କ କହିବା ଅନୁସାରେ ବିଜେଡିର ସମର୍ଥକ ଥିଲେ, ସଂଗଠକ ଥିଲେ, ସେଇ ପଞ୍ଚାୟତର ଇଏ ହଉଛି ସଂଗଠନ କରୁଥିଲେ। ଏବଂ ତାଙ୍କ ପୁତୁରାଙ୍କ ସହିତ ଯାହା ଆମେ କଥା ହଉଥିଲୁ, ଗୋଟେ ଜମିବାଡି ବି ଗଣ୍ଡଗୋଳ ତାଙ୍କର 7-8 ଦିନ ତଳେ ଜଣଙ୍କ ସହିତ ହେଇଥିଲା। ସେ ବି ତାଙ୍କ ପାଖରେ ଖବର ନାହିଁ କାହା ସହିତ ହେଇଥିଲା, କିନ୍ତୁ ସେଠି ଗାଁରେ ଜଣଙ୍କ ସହିତ ହେଇଥିଲା। ଆଉ ଯାହା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସିଏ ଅଭିଯୋଗ କରୁଛନ୍ତି, ଯେହେତୁ ଇଏ ବିଜେଡିର ସଂଗଠକ ଥିଲେ, ତେଣୁ ଅଲଗା ଦଳ ଯେମିତିକି ବିଜେପି ଦଳର ଯୋଉମାନେ ଅଛନ୍ତି ସେଠି।
ହୁଏତ ପରବର୍ତ୍ତୀ ସମୟରେ କାରଣ ଜଣାପଡ଼ିବ କି କେଉଁ ପରିସ୍ଥିତିରେ ଉଭୟଙ୍କୁ ହତ୍ୟା କରାଯାଇଛି। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ବିଭତ୍ସ ହତ୍ୟାକାଣ୍ଡ କୁହାଯାଇପାରେ। କେ.ବାଲିପାଳ ପଞ୍ଚାୟତରେ ଇଏ ଡବଲ ମର୍ଡର, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କିନ୍ତୁ କିଏ କେଉଁ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଛି ଜଣା ନାହିଁ। ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଏବଂ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ବଉଳଫାଣ୍ଡିର ଗ୍ରାମରକ୍ଷୀ ଥିଲେ ତାଙ୍କ ସ୍ୱାମୀ ନିରଞ୍ଜନ ଏବଂ ଉଭୟଙ୍କୁ ହତ୍ୟା କରି ବାଡ଼ିପଟରେ ଥିବା କୂଅରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଏଟା ମର୍ଡର କେସ୍ ହେଇଛି। ମର୍ଡର କେସ୍ ବୋଲି ଆମେ ହେଉଛି କାଲି ସନ୍ଧ୍ୟା 5ଟା ବେଳେ ଆମେ ଆଜ୍ଞା ଜାଣିଲୁ। ସେଠିକାର ଲୋକ ଆସିକି ଆମକୁ ଫଟୋ ନେଇକି ଆସିକି ଦେଖେଇଲା ପରେ ଆମେ ଜିନିଷଟା ତଥ୍ୟ କରିକି ଜାଣିଲୁ। ସେଟାକୁ ସେ ଜାଗାରେ ଗଲାବେଳକୁ ଜଣଙ୍କ ଲାଶ ଦେଖେଇଥିଲେ, କିନ୍ତୁ 2 ଜଣଙ୍କ ଲାଶ ଆମେ ଦେଖିଲୁ, ଯାହାଫଳରେ ତାଙ୍କ ଘର ପରିବାର ସବୁ ଭାତ ଫାତ ସବୁ ଜିନିଷ ପଡ଼ିଛି, ରକ୍ତାକ୍ତ ହୋଇକି ସବୁ ପଡ଼ିଛନ୍ତି। ନା ଆମର ଦାଦା ଖୁଡ଼ି ହେବେ ସେମାନେ, ଆମ ନିଜ ଦାଦା ଖୁଡ଼ି।
ଆମେ ସମସ୍ତେ ଭାରି ମର୍ମାହତ ଏଭଳି ହତ୍ୟାକାଣ୍ଡକୁ ନେଇ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ପରୋପକାରୀ ମିଷ୍ଟାଭାଷୀ ଲୋକ ଥିଲେ। ବିଜୁ ଜନତା ଦଳର ସରପଞ୍ଚ ଥିଲେ ସେ 17ରୁ 22 ଏବଂ ଜଣେ ସକ୍ରିୟ ସଦସ୍ୟ ଥିଲେ ବିଜୁ ଜନତା ଦଳର। ଆମେ ସମସ୍ତେ ଭାରି ଦୁଃଖିତ ଏବଂ ଭାଙ୍ଗି ପଡ଼ିଛୁ ତାଙ୍କର ଏଇ ଯେଉଁ ହତ୍ୟାକାଣ୍ଡକୁ ନେଇ।